ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ଶିକ୍ଷଣୀୟ ଗପଟିଏ ଶୁଣିବା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଜଣେ ଅଧ୍ୟାପକ ଥିଲେ। ସ୍ୱଭାବରେ ସେ ଥିଲେ ବେଶ୍ ଛାତ୍ର ବତ୍ସଳ। ଛାତ୍ରମାନେ ସେଥିପାଇଁ ତାଙ୍କୁ ଖୁବ୍ ଭଲ ପାଇବା ସହ ବନ୍ଧୁ ଏବଂ ମାର୍ଗଦର୍ଶକ ଭାବେ ଗ୍ରହଣ କରିନେଇଥିଲେ। ଦିନେ ଅପରାହ୍ନରେ ଅଧ୍ୟାପକ ଜଣକ ସଙ୍ଗରେ ଜଣେ ଛାତ୍ରକୁ ଧରି ବାହାରିଲେ ସାନ୍ଧ୍ୟ ଭ୍ରମଣ ଉଦ୍ଦେଶ୍ୟରେ। ଅପରାହ୍ନର ଗୋଧୂଳି ଲଗ୍ନରେ ସେମାନେ ସହରର ଉପକଣ୍ଠ ଦେଇ ଯାଇଥିବା ଏକ ନିକାଞ୍ଚନ ରାସ୍ତାରେ ଯାଉ ଯାଉ ଦେଖିଲେ, ରାସ୍ତା କଡ଼ରେ ଥିବା ଏକ ଗଛ ମୂଳରେ ଥୁଆ ହୋଇଛି ଗୋଟିଏ ଜୋତା ଏବଂ ଗୋଟିଏ ସାର୍ଟ। ତହୁଁ ଅଧ୍ୟାପକ ଓ ଛାତ୍ର ଜଣକ ଚାରିଆଡ଼କୁ ଅନାଇ ଦେଖିବାକୁ ପାଇଲେ ଯେ ସେଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ଜମିରେ ମୂଲିଆଟିଏ କାମ କରୁଛି। ସେଥିପାଇଁ ସେ ତା'ର ସାର୍ଟ ଓ ଜୋତାକୁ ଯତ୍ନ ସହକାରେ ରଖିଯାଇଛି ସେଇ ଗଛ ମୂଳରେ। ଏଇ ଘଟଣା ଦେଖିବା ପରେ ମୂଲିଆଟି ସହ ଟିକେ ମଜା କରିବା ପାଇଁ ଛାତ୍ରଟିର ଇଚ୍ଛା ହେଲା। ଛାତ୍ରଟି ଥିଲା ଧନିକ ଶ୍ରେଣୀର। ସେ ଅଧ୍ୟାପକଙ୍କୁ କହିଲା, ୟାର ଜୋତାଟାକୁ ଲୁଚାଇ ଦେଇ ଆମେ ଚାଲନ୍ତୁ ସେଇ ବୁଦାମୂଳେ ଲୁଚିଯିବା। ଦେଖିବା ଜୋତାଟିକୁ ନ ପାଇ ସେ କ'ଣ କରୁଛି। କିନ୍ତୁ ଅଧ୍ୟାପକ ଜଣକ ଛାତ୍ରଟିର ଏ ପ୍ରସ୍ତାବରେ ରାଜି ନ ହୋଇ ତାକୁ କହିଲେ, ତୁମେ ବରଂ ଆଉ ଗୋଟିଏ କାମ କର। ତୁମେ ଯାଇ ତା'ର ବାମପଟ ଜୋତାରେ ଗୋଟିଏ 10 ଟଙ୍କିଆ ମୁଦ୍ରା ରଖିଦେଇ ଆସ। ତା'ପରେ ଦେଖ କ'ଣ ହେଉଛି। କିନ୍ତୁ ଏକଥା ଶୁଣି ଛାତ୍ରଟି କହିଲା, କେବଳ ବାମପଟ ଜୋତାରେ କାହିଁକି? ବରଂ ବାମ ଓ ଡାହାଣ ଉଭୟ ପଟ ଜୋତାରେ ଦୁଇଟି ମୁଦ୍ରା ରଖିଦେବା। ଛାତ୍ରଠାରୁ ଏ ପ୍ରକାର କଥା ଶୁଣି କିଛି ସମୟ ନୀରବ ରହିବା ପରେ ଅଧ୍ୟାପକ ଜଣକ କହିଲେ, ଅତି ଲେମ୍ବୁ ଚୁପୁଡ଼ିଲେ ପିତା ପରି। ତୁମେ ଯଦି ତା'ର ଦୁଇପଟ ଜୋତାରେ ଦୁଇଟି ମୁଦ୍ରା ରଖ, ତେବେ ତ କୌଣସି ମଜା ହେବ ନାହିଁ, ବରଂ ତୁମେ ନିଜେ ଉପହାସିତ ହେବ। କିନ୍ତୁ ଛାତ୍ରଟି କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ସେ ଯାଇ ଦୁଇପଟ ଜୋତାରେ ଦୁଇଟି ମୁଦ୍ରା ରଖିଦେଇ ଆସିଲା। ତା'ପରେ ଦୁହେଁଯାକ ଯାଇ ଲୁଚିଗଲେ ସେଠାରୁ ଅଳ୍ପ ଦୂରରେ ଥିବା ଗୋଟିଏ ବୁଦା ଆଢ଼ୁଆଳରେ। କିଛି ସମୟ ପରେ ମୂଲିଆଟି କାମ ସାରି ଆସିଲା ତା ଜୋତା ପାଖକୁ। ଯେତେବେଳେ ସେ ତା ବାମ ପାଦକୁ ପ୍ରଥମେ ଜୋତା ଭିତରେ ପୂରାଇଲା, ସେତେବେଳେ ସେ ପାଦରେ ମୁଦ୍ରାର ସ୍ପର୍ଶ ଅନୁଭବ କଲା। ତା'ପରେ ଜୋତାକୁ ଲେଉଟାଇ ଯେତେବେଳେ ତା ଭିତରୁ 10 ଟଙ୍କିଆ ମୁଦ୍ରା ପାଇଲା, ସେତେବେଳେ ଖୁସିରେ ଅଧୀର ହୋଇ ଶୂନ୍ୟକୁ ଅନାଇ ଈଶ୍ୱରଙ୍କୁ ପ୍ରଣାମ କଲା। କିନ୍ତୁ ଯେତେବେଳେ ସେ ଆରପଟ ଜୋତାରୁ ମଧ୍ୟ 10 ଟଙ୍କିଆ ମୁଦ୍ରା ପାଇଲା, ସେତେବେଳେ ଏହା କୌଣସି ବଦମାସର କାମ ଏବଂ ଏହା ପଛରେ ନିଶ୍ଚିତ କିଛି ରହସ୍ୟ ରହିଛି ଭାବି 10 ଟଙ୍କିଆ ମୁଦ୍ରା ଦୁଇଟିକୁ ସେଇଠାରେ ପକାଇ ଦେଇ ତରତର ପାଦରେ ଚାଲିଗଲା। ଏହି ଘଟଣା ଦେଖି ଛାତ୍ରଟି ଲଜ୍ଜିତ ହୋଇ ଅନାଇ ରହିଥିଲା ଅଧ୍ୟାପକଙ୍କ ଆଡ଼େ। ତା'ପରେ ଶିକ୍ଷକ ଛାତ୍ରଟିକୁ କହିଲେ, ଦେଖିଲଟି, ଅତି ଲେମ୍ବୁ ଚୁପୁଡ଼ିଲେ କେମିତି ପିତା। ଗପଟି କିପରି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।